ଶୀତଦିନର ଆଗମନ ହେତୁ ମନୁଷ୍ୟ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଶୀତ ପ୍ରଭାବରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସମସ୍ୟା ଦେଖିବାକୁ ମିଳେ। ଖଜୁରୀ ଶରୀର ମଧ୍ୟରେ ଉଷ୍ମତା ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଶୀତ ଋତୁରେ ଏହି ଖଜୁରୀ ହୋଇଥାଏ ରାମବାଣ। ଶରୀରକୁ ସତେଜ ରଖେ ଖଜୁରୀ। ମାତ୍ର ଅଧିକାଂଶ ଲୋକ ଖଜୁରୀ ରଙ୍ଗ ଦେଖି ଏହାକୁ ଖାଇବାକୁ ପସନ୍ଦ କରନ୍ତିନି। ଖଜୁରୀ ପୋଷକ ତତ୍ତ୍ୱର ଏତେ ବଡ଼ ଭଣ୍ଡାର ଯେ ଏହା ୱାଣ୍ଡର ଫୁଡ୍ ମଧ୍ୟ କୁହାଯାଏ। Iron, calcium, amino acid, phosphorus ଏବଂ ଭିଟାମିନରେ ଭରପୁର ଖଜୁରୀ ଆପଣଙ୍କ ଶରୀର ସମେତ ସୁନ୍ଦରତା ବଢ଼ାଇଥାଏ। ଗ୍ଲୁକୋଜ ଏବଂ ଫ୍ରକ୍ଟୋଜର ଭଣ୍ଡାର ଖଜୁରୀ ମଧୁମେହ ରୋଗରୁ ସାହାଯ୍ୟ କରିବା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ଖଜୁରୀରେ 54% ଚିନି ଏବଂ 7% ପ୍ରୋଟିନ୍ ମିଳେ। ଏହା ଶରୀର ପାଇଁ ବହୁ ଉପଯୋଗୀ। ଏଥିରେ କୋଲେଷ୍ଟ୍ରଲ ନଥାଏ ଏବଂ ଗୋଟେ ଖଜୁରୀରୁ 23 କ୍ୟାଲୋରି ମଧ୍ୟ ମିଳେ। ଏହା ସହ ଶିରା ପ୍ରଶିରାରେ ହାନି ମଧ୍ୟ ଘଟାଇ ନଥାଏ। କ୍ୟାନ୍ସରରୁ ମଧ୍ୟ ରକ୍ଷା କରେ ଏବଂ ହୃଦଜନିତ ସମସ୍ୟାରୁ ମୁକ୍ତି କରିବାରେ ସହାୟକ ହୁଏ। ନିୟମିତ ପ୍ରକ୍ରିୟାରେ 2ରୁ 3ଟି ଖଜୁରୀ ଖାଇବା ଦ୍ୱାରା ଶରୀରର ଫୁର୍ତ୍ତି ଏବଂ ସତେଜ ରୁହେ। କାର୍ଯ୍ୟ କରିବାର ଉତ୍ସାହ ମଧ୍ୟ ବଢ଼େ ଏବଂ ଏହାଦ୍ୱାରା ତ୍ୱଚାରେ ଏକ ଅଲଗା ହିଁ ଚମକ ଦେଖାଯାଏ। ରାତିସାରା ଖଜୁରୀକୁ ପାଣିରେ ଭିଜାଇ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ପେଟ ରୋଗରୁ ମଧ୍ୟ ମୁକ୍ତି ମିଳେ। ନିୟମିତ ଏଭଳି କରିବା ଦ୍ୱାରା କୋଷ୍ଠକାଠିନ୍ୟରୁ ମଧ୍ୟ ଉପଶମ ମିଳିଥାଏ। ଖଜୁରୀକୁ ରାତିରେ କ୍ଷୀରରେ ଭିଜାଇ ପୁରୁଷମାନେ ସକାଳେ ଖାଇବା ଦ୍ୱାରା ସେମାନଙ୍କ ଯୌନକ୍ରିୟା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଶରୀର ଦୁର୍ବଳ ଥିବା ବ୍ୟକ୍ତିଙ୍କୁ ଖଜୁରୀ ଖାଇବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ମିଳିଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ପାଚନ ସମସ୍ୟା ଏକ ସାଧାରଣ ରୋଗରେ ପରିଣତ ହୋଇଗଲାଣି। ଖଜୁରୀରେ ଡାଏଟ୍ରି ଫାଇବର ଭରପୁର ରହିଛି। ଏହି ଫାଇବର କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ ଏବଂ ଅନ୍ତନଳୀକୁ ସଫା କରିବାରେ ସାହାଯ୍ୟ କରେ। ତେଣୁ ଖଜୁରୀର ନିୟମିତ ବ୍ୟବହାର ହଜମ ପ୍ରକ୍ରିୟାର ଉନ୍ନତ ଧରଣର ମାନ ବଢ଼ାଇଥାଏ। ଲୌହ ଅଭାବ ରକ୍ତହୀନତା ଏକ ସାଧାରଣ ସମସ୍ୟା ହୋଇଗଲାଣି, ବିଶେଷ କରି ମହିଳାମାନଙ୍କ ଭିତରେ। ଖଜୁରୀ ଲୌହର ଏକ ଉତ୍କୃଷ୍ଟ ପ୍ରାକୃତିକ ଉତ୍ସ। ପ୍ରତିଦିନ 2ରୁ 3ଟି ଖଜୁରୀ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ ସ୍ତର ବୃଦ୍ଧି ପାଇବାରେ ସାହାଯ୍ୟ ହୋଇଥାଏ। ଲାଲ ରକ୍ତ କୋଷିକା ଉତ୍ପାଦନ ବୃଦ୍ଧି ହୁଏ। ଏହା ସମଗ୍ର ଶରୀରରେ ଅମ୍ଳଜାନର ପ୍ରବାହକୁ ଉନ୍ନତ କରେ, ଯାହାଫଳରେ ଥକାପଣ ଏବଂ ଦୁର୍ବଳତା ଦୂର ହୋଇଥାଏ। କ୍ୟାଲସିୟମ ହାଡ଼କୁ ମଜବୁତ କରେ। ମ୍ୟାଗ୍ନେସିୟମ ହାଡ଼ର ଘନତା ବଜାୟ ରଖିବାରେ ସାହାଯ୍ୟ କରେ। ତେଣୁ ପ୍ରତିଦିନ ଖଜୁରୀ ଖାଇବା ଦ୍ୱାରା ଅଷ୍ଟିଓପୋରୋସିସ୍ ଭଳି ରୋଗର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ। Bureau report, Live Life Odia.